ମହାନଦୀରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଜଳ ନିଷ୍କାସନ ପାଇଁ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲା ରଖିଛନ୍ତି। କଟକ ମୁଣ୍ଡଳି ଦେଇ ଆଜି ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆକଳନ କରାଯାଇଛି। ଏହାଫଳରେ ମହାନଦୀ ଅବବାହିକା ଓ ତଳିଆ ଅଞ୍ଚଳରେ ଏକ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ରହିଥିବା ଆକଳନ କରାଯାଉଛି। ପୁରୀ ଜିଲ୍ଲା ବନ୍ୟା ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ଥିବାରୁ କଣାସ, ଡେଲାଙ୍ଗ, ପିପିଲି, ଗୋପ, ଅସ୍ତରଙ୍ଗ ଆଦି ଅଞ୍ଚଳ ବନ୍ୟା ଯୋଗୁଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି, ଏବେ ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହା ଆଗକୁ ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏଣୁ ମହାନଦୀର ଯେତେ ଶାଖା ନଦୀ ପୁରୀ ଜିଲ୍ଲା ଦେଇ ଯାଇଛି, ସେହି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇରହିଛି। ଅପରପକ୍ଷରେ ଜଳସେଚନ ବିଭାଗର ଅଧିକାରୀମାନେ ବିଭିନ୍ନ ନଦୀର ନଦୀବନ୍ଧ ଉପରେ କଡ଼ା ନଜର ରଖିଛନ୍ତି। ଯେଉଁ ସ୍ଥାନରେ ବନ୍ଧ ଦୁର୍ବଳ ରହିଛି, ସେଗୁଡ଼ିକୁ ମଜବୁତ କରାଯାଉଛି। ଯଦି ଘାଇ ସୃଷ୍ଟି ହୁଏ, ସଙ୍ଗେ ସଙ୍ଗେ ଏହାର ମରାମତି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 24 ଘଣ୍ଟା ସମସ୍ତ ଅଧିକାରୀ ଆଲର୍ଟ ଅଛନ୍ତି। ଯେଉଁ ଗାଁଗୁଡ଼ିକ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେହି ଅଞ୍ଚଳରେ ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ମଜୁଦ କରାଯାଇ ରଖାଯାଇଛି। ଅଗ୍ନିଶମ ବାହିନୀ ଓ ବିଦ୍ୟୁତ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଟିମ୍ ମୁତୟନ କରାଯାଇଛି। ଏବେ ସ୍ଥିତି ଠିକ୍ ରହିଛି। ଆଗାମୀ ସ୍ଥିତି ଦେଖି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସବୁ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖାଯାଇଛି। ଯଦି ଦରକାର ପଡ଼େ, ସଙ୍ଗେ ସଙ୍ଗେ ଲୋକଙ୍କୁ ସ୍ଥାନାନ୍ତର ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ଅଛନ୍ତି।
ମୁଣ୍ଡଳିରୁ ଯୋଉ ପାଣି ଡିସଚାର୍ଜ ହେଉଛି, 8 ଲକ୍ଷ କ୍ୟୁସେକ୍ ଉପରକୁ ଏବେ ଯୋଉ ପାଣି ଆସୁଛି, ତାକୁ ନେଇକି ଆମର ମହାନଦୀ ସିଷ୍ଟମରେ ଯେତେ ନଦୀ ମାନେ ଅଛନ୍ତି ପୁରୀରେ, ସେଠାରେ ସବୁ ଏମ୍ବାଙ୍କମେଣ୍ଟରେ ଆମର ଟିମ୍ ସବୁ ଯାଇକି ଅଛନ୍ତି। ଇରିଗେସନ ଡିପାର୍ଟମେଣ୍ଟ ଆମର ବିଭିନ୍ନ ଅଞ୍ଚଳ ଯଥା କଣାସ, ଡେଲାଙ୍ଗ, ଗୋପ, ତା ଛଡ଼ା ଆମର ପୁରୀ ସଦର ଏବଂ ପିପିଲି ଅଞ୍ଚଳରେ ମଧ୍ୟ ଅଛନ୍ତି ତଥା ଅଲଗା ଜାଗାରେ ବି ଆମେ ଅନୁଧ୍ୟାନ କରୁଛୁ। ବିଭିନ୍ନ ଜାଗାରେ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥେନିଂ କରାହେଇଛି। ସିନିୟର ଅଫିସର ସମସ୍ତେ ରାଉଣ୍ଡ ଦ କ୍ଲକ୍ ରହୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା, ଯୋଉ ଗାଁ ଗୁଡ଼ିକ ଆମର ଏଫେକ୍ଟେଡ ହବାର ଆଶଙ୍କା ଅଛି, ସେ ସବୁ ଗାଁ ଗୁଡ଼ିକରେ ଅଲରେଡି ଟିମ୍ସ ରେଡି ହେଲେଣି। ଆମର ଯୋଉ ଫୁଡ ମ୍ୟାଟେରିଆଲ୍ସ, ତାହା ମଧ୍ୟ ମୋବିଲାଇଜେସନ ହେଇଛି। ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ଏବଂ ଆମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତଥା ଟାଟା ପାୱାର ତରଫରୁ ମଧ୍ୟ ଲୋକମାନେ ମୋବିଲାଇଜ ହେଲେଣି। ତ ଏବେ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ଆଗକୁ ନେକ୍ସଟ 24 ଘଣ୍ଟା ଭିତରେ କେମିତି ସିଚୁଏସନ ହବ, ତାକୁ ଦେଖିକି ଆମର ରେସ୍ପନ୍ସ ରହିବ।
ଜିଲ୍ଲାରେ ଅଧିକାରୀ
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।